ଆତଙ୍କ ସୃଷ୍ଟି କରିଛି ଟମାଟୋ ଫ୍ଲୁ। ସବୁଠୁ ଅଧିକ ଚିନ୍ତାର କାରଣ ପାଲଟିଛି ଛୋଟ ଛୋଟ ପିଲା ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। କେରଳରେ 42 ଜଣ ପିଲା, 82 ଜଣ ପିଲା ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଏହା ଉପରେ ସତର୍କ ନଜର ରଖିଛନ୍ତି ତାମିଲନାଡୁ ଓ କର୍ଣ୍ଣାଟକ ସରକାର। ଓଡ଼ିଶା ମଧ୍ୟ ଏହା ଉପରେ ସତର୍କ ଦୃଷ୍ଟି ରଖି ରହିଛି। ସ୍ୱାସ୍ଥ୍ୟ ବିଭାଗ ଏନେଇ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟର ଏକମାତ୍ର ଶିଶୁରୋଗ ପ୍ରତିଷ୍ଠାନ କଟକର ଶିଶୁ ଭବନରେ ଟମାଟୋ ଫ୍ଲୁର ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ କରାଯାଇଛି। ରାଜ୍ୟର କେହି ଶିଶୁ ଟମାଟୋ ଫ୍ଲୁରେ ସଂକ୍ରମିତ ହେଲେ ଶିଶୁ ଭବନର ଏହି ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯିବ। 5 ବର୍ଷରୁ କମ୍ ବୟସ୍କ ଶିଶୁଙ୍କ ଶରୀରରେ ଏହି ରୋଗର ଲକ୍ଷଣ ଦେଖାଯାଉଥିବାରୁ କିଭଳି ସତର୍କତା ଅବଲମ୍ବନ କରାଯାଇପାରିବ, ସେ ନେଇ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହା ଭୂତାଣୁ ଜନିତ ଓ ବାୟୁବାହିତ ରୋଗ। ହାତ, ପାଦ ଓ ମୁହଁରେ ନାଲି ନାଲି ଫଳିଯାଇ ଜ୍ୱର ହୁଏ। ପାଦ ତଳିପାରେ, ଆଣ୍ଠୁ, ଛାତି ଓ ପିଠିରେ ମଧ୍ୟ ଫଳିଯାଏ। ସେଥିପାଇଁ ଏହାକୁ ଟମାଟୋ ଫ୍ଲୁ ବୋଲି କୁହାଯାଉଛି।
ଏଇଟା ଜମା ସେମିତି କିଛି ବିପଦ ଇଏ ନୁହେଁ। ଏଇଟା ଗୋଟେ ସାମାନ୍ୟ ଭାଇରାଲ ଫିଭର। ଯେମିତି ଛୋଟ ଛୁଆଙ୍କୁ ଥଣ୍ଡା, ଖାସ, ଜ୍ୱର ହୁଏ, ଏଇଟା ସେ ପରିକା। ଆରେ ପ୍ୟାନିକ୍ ହେବାର କିଛି କାରଣ ନାହିଁ। ବଟ୍ ଏ ଦେହରେ ଯେମିତି ଫୋକା ଫୋକା ହୁଏ, ଯେମିତି ହୁଏ, ଏଇଟା ଜମା କୁଣ୍ଡେଇ ଲାଗେନି, ସେମିତି କିଛି ପେନଫୁଲ୍ ବି ନୁହଁ। ବଟ୍ ପାଟି ଭିତରେ ଯେଉଁ ଫୋକା ଫୋକା ହେଲେ କ'ଣ ହୁଏ, ପିଲାମାନଙ୍କୁ ଟିକେ ପେନ୍ ହେବ, ବଥା ହେବ, ତାଙ୍କେ ଖାଇବା ପାଇଁ ଟିକେ ଇଏ ହେବେ। ତେଣୁକରି ତାଙ୍କେ ଖାଲି ପାଣି ପିଇବେ, ଜଷ୍ଟ ପାଣି ପିଇକିରି ଜଷ୍ଟ ଲିକ୍ୱିଡ଼ ଡାଏଟ୍ ଖାଇବା ପାଇଁ ପସନ୍ଦ କରିବେ।
ଏଇଟା ଗୋଟେ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍, ଯେଉଁଟାକି ଆମର ଏଣ୍ଟେରୋ ଭାଇରସ୍ ଗୋଟା ଅଛି, ଯେଉଁଟାକି ପାଟି ଦ୍ୱାରା ବ୍ୟାପିଥାଏ, ପାଟି ଖାଦ୍ୟ ନଳୀ ଦ୍ୱାରା ବ୍ୟାପିଥାଏ। ଆଉ ପିଲାମାନଙ୍କର ଡେଇଁକି ହୁଏ, ଏ ପିଲାଠୁ ସେ ପିଲାକୁ, ସେ ପିଲାକୁ ସେ ପିଲାକୁ, ଏମିତି ଛୋଟ ଛୋଟ ପିଲାଙ୍କୁ ହୁଏ। ପ୍ରାୟ ବେଶୀ ବର୍ଷେ 2 ବର୍ଷ ପିଲାଙ୍କର ବେଶୀ। ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଏଇ ଖରା ଦିନେ ପ୍ରାୟ ହୁଏ। ଆଉ ଏ ରହିବ ପ୍ରାୟ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ରହିବ, ତାପରେ ଆସ୍ତେ ଆସ୍ତେ ଛାଡ଼ିଯିବ। ଏଇଟା ଗୋଟେ ଭାଇରାଲ ରୋଗ। ନଡ଼ିଆ ତେଲ ଲଗେଇଲେ ପ୍ରାୟ ଏ ରୋଗକୁ ଆମେ ନିରାକରଣ କରିପାରୁଛୁ। ଆଉ ପ୍ରାୟ ପିଲାଙ୍କୁ ଅନ୍ୟ ପିଲା ଯାହାର ହେଇଛି ତା ସହିତ ମିଶାମିଶି କରିବାକୁ ଦିଆଯିବ ନାହିଁ, ଆଉ ଆଇସୋଲେଟେଡ଼ ରଖିବ। ଆଉ ପ୍ରାୟ ଏ ଯେଉଁ ନାକ ପାଟି ଦ୍ୱାରା ସେ ବ୍ୟାପୁଛି, ତେଣୁ ତାକୁ ପ୍ରତିରୋଧକ କରିବାକୁ ପଡ଼ିବ।